ଏ ପୁଅ, ଆରେ ଆମେ ଯାହା କଲେ ମାର୍କେଟରେ ଖେଳୁଛୁ, ଇଏ ଗାଁ ଗହଳି ଭିତରେ ରହିବେ। ଆମେ ଯାହା କଲେ ନ୍ୟାସନାଲରେ ଚାଲିବୁ ନା ଆଉ ନ୍ୟାସନାଲରେ ଝାଡୁ ମାରିବୁ। ଏମାନେ ଗାଁ ଗହଳି, ଏ କନ୍ଧି, ଏ ନର୍ଦ୍ଦମା ପୋଷିବେ। କୋଉଠୁ ପାଇବ? ଆଲିଆ ଠୁକିଲୁ। କିରେ ଶୁଣ ହାରେ କନ୍ଧି ଚଣ୍ଡାଳରେ, ଶୁଣ ହାରେ ଗାଉଁଲି ଚଣ୍ଡାଳ, କେ କୋଉଠୁ ପାଇବୁ ଭେଦ ଭାବ, ଭେଦ ଭାବ, ଭେଦ ଭାବ। ଆମେ ନ୍ୟାସନାଲ ଚଣ୍ଡାଳ ଜାଣ ଭେଦ ଭାବ।
ଇଏ ନ୍ୟାସନାଲ ଚଣ୍ଡାଳ। ତୋର ତ ବର୍ଣ୍ଣବୋଧ ଠିକ ନାହିଁ, ତୁଇ ମଧୁସୂଦନ ରାଓକୁ ଚିହ୍ନିଛୁ କେତେବେଳେ? କହିଲା ନ୍ୟାସନାଲ। ଆରେ କଥାରେ ଅଛି, a little learning is a dangerous thing. Public କି ମୁଇଁ ଝାଡୁ ଝାଡୁ।
ତୁ ବାଳ ନା।
ମୋ ଶଳା କହିଲା ବାବା, ବାଳ ଅର୍ଥ ମୁଁ କେତେ ପ୍ରକାର, ସାତ ପ୍ରକାର ବୁଝେଇଦେବି। ଦେବି ତ ବାଲ ଭୁଲିଯିବୁ। ନାଇଁ, ବାବା, ଆପଣଙ୍କୁ ମୁଁ ପୁରୁଣା ଘର ଦେଖିଲି ନା ବାବା, ପୁରୁଣା ଘର ଗତ ବର୍ଷ ମାସରେ। ହେ ବାଳ କହିଦେଲା ତା ଘରେ ଠକିଲେ।
ନା, ଗୀତ ମାଧ୍ୟମରେ।
ବାଳ ଘରେ ଦେବି ଏଇନା।
ଗୀତ ମାଧ୍ୟମରେ, ଗୀତ ମାଧ୍ୟମରେ, ଗୀତ ମାଧ୍ୟମରେ କହିବୁ।
କାଇଁ କରିପାରିବ? ଆରେ ବଣ ଭାଲୁ ଡାଉଟର ପୁଣି ବୁଝେଇଦେବି ନା ବୋଲେ ବଜେଇଦେବ ଖାଲି ବୁଝେଇଲି।
ବଜାନି ଭାଇ, ସେ ବୁଝେଇ ସାରୁ।
ମୁଇଁ ବୁଝେଇବି ନା।
ବୁଝେଇ ସାରୁ, ସେ ବଜେଇବୁ।
ଆଉ ତୁଇ ନ୍ୟାସନାଲ ମାନେ ଆରେ ଗୋଟେ ତୁଇ ଜାତିରେ
ନ୍ୟାସନାଲ ଆଉ ହଁ ଲଗା।
ଆରେ ବଣ ଭାଲୁ ପଶୁଟୁ ନର୍ଦ୍ଦମାରେ ସଡୁ ଝାଡୁ ଯେ କରୁ, ଇଜ୍ଜତ ନାହିଁ, ଇଜ୍ଜତ ନାହିଁ। ତତେ କୁକୁର ପରି ଯେ ଦେଖି ଇଜ୍ଜତ ନାହିଁ।
ଏ ପୁଅ, ଆରେ ବାଳ ଅର୍ଥ ତାକୁ ବୁଝେଇବା। ସାର୍ ପଦୁଟେ ଖାଲି ଫଟୋ ଠୁକିଲୁ। ଆଜ୍ଞା ମୁଁ କହୁନି, ପରଶୁରାମ କହୁଥିଲେ ଲକ୍ଷ୍ମଣକୁ, ରେଣୁକା ତନୁଜ ରାମ ଅନୁଜକୁ ବୋଇଲା ପାପି ଅନୁଜ, ତୋର ପିତା ସଖା କରି ମତେ ଦେଖି ଲୁଚିଲା ମୋହର ସରୁଜ ମୋହ ବାଳ ତୁ। ବୁଲାଉଛୁ ବୀର ଶେଖର ମୋହ ବାଳ ତୁ।
ଏ ଝାଡୁରେ ଆଜି ମୁଁ ପିଟିବି ପ୍ରବଳ, ହେବୁ ପାଗଳ, ହେବୁ ପାଗଳ। ବାଳ ପକା କି କରିବୁ ମୋର, ହେବୁ ପାଗଳ।
ଯୋଉଟା କାହେ ପୁରାଣର ନିର୍ମଳ ଛୁଆ ପରିଷ୍କାରିଆ ପଦ ଗାଇବ।
ଗୀତ ମାଧ୍ୟମରେ କହୁନୁ।
ତା ଷ୍ଟୁଡେଣ୍ଟ ମୁଇଁ ପରିଷ୍କାରିଆ ପଦ ଗାଇବି। କଣ ଗାଇବି ବୁଝିକିରି ଆଇବୁ। It is my chance for you, no your chance for me. ଆରେ ଶଳା ଚୁଟି କଟା ପୁଅ, ମୋର ତ ତୁଇ ବୁଝି ପାରିବୁନି, ପଢିକିରି ଆଇବୁ ବହି।
ମୁଣ୍ଡ ଖରାପ ହେଇଯିବ।
ଇଆରେ ଗୀତ ମାଧ୍ୟମରେ କହ ତୁ ଇଆରେ।
ଆରେ ମୁଇଁ କହିଥିଲା ପୁଅ।
ତୋ ବାଳ ଖାଲି କଥା କହିନା, ଇଏ ବେଶୀ ଟାଇମ ଲସ୍।
ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ। ସେଦିନ ଯମୁନା କୂଳେ, କଣ ପାଇଁ ଯମୁନା କହିଲେ ବୁଝିକିରି ଆଇବୁ, ପଢିକିରି ଆଇବୁ। ସେଦିନ ଯମୁନା କୂଳେ ସଖୀ ମତେ ଧଇଲା ଲୋ, ଶଳା ଚୁଟି କଟା ପୁଅ। ଆରେ ଇଜ୍ଜତ ନାହିଁ ଶୁଇ ପରରେ। ମୋ ବାଳର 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 ତୁ, ମୋ ବାଳର ତୁ, ମୋ ବାଳର ତୁ, ମୋ ବାଳର ତୁ। ଶଳା ଅର୍ଥ ବି ବାଉଁଶ ଚିହ୍ନିଛୁ କି ନାଇଁ? ବହି ପଢିଛୁ?
ତୁମ ତଳ।
ଆରେ ମୁଁ ବାଳ କହିଲି, ମୋ ବାଳ କାହାକୁ କୁହାଯାଏ, ଚୁଟି କାହାକୁ କୁହାଯାଏ ପଢିକି ଏମ ଜ୍ଞାନ ନାହିଁ ଏଟାର।
ତଳଟା ବୁଝୁଛୁ।
ମିଟ ମିଟ ହଉଛି ତ ନିଶା ଛଡେଇ ଦେବି, ଚିହ୍ନିଛୁ? ଆଇଛି କଣ କହିବି ଗୁଦୁରୁ ପିଲି ଠୁକିବି ତ
ତୁମ ତଳଟା ବୁଝୁଛୁ।
ହେଇଟା ପରା।
ମୁଣ୍ଡେଇ ଦେଲେ ବୋହି ପାରିବୁନି।
ହଁ, ଇଏ ମୋ ବାଳର ବାଳ ଇଏ ମତେ କହିବ।
ମହାଭାରତ କଥା ଆଜ୍ଞା, ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ଯୁଧିଷ୍ଠିର ଯେତେବେଳେ ଶାନ୍ତି ଯଜ୍ଞ ଗୋଟେ କରିଥିଲେ, ଗୋଟିଏ ଚଣ୍ଡାଳ ପାଇଁ, ଚଣ୍ଡାଳ ଯେହେତୁ ଆସିନଥିଲେ ଶଙ୍ଖ ବାଜି ନଥିଲା। କୃଷ୍ଣ କହିଥିଲେ ଯଜ୍ଞଟି ଯେତେବେଳେ ସମାପ୍ତ ହବ ମୋ ଶଙ୍ଖ ବାଜିବ। ହେ ଚଣ୍ଡାଳଟି ଆସିନଥିଲା ବୋଲି ତା ଶଙ୍ଖ, କୃଷ୍ଣର ଶଙ୍ଖ ବାଜି ନଥିଲା। ହେ ଚଣ୍ଡାଳଟି କିଏ?
ସେ ଚଣ୍ଡାଳଟି ହଉଛି ଆଜ୍ଞା ଗୌତମ ଚଣ୍ଡାଳ। ବହି ହେଲା ଋଷି ପ୍ରସାଦ ବହି। ତମେ କଣ କହୁଛ କୁହ।
ଆଜ୍ଞା।
ଶୁଣନ୍ତୁ।
ରୁହ,
ଟିକେ ଟିକେ ଶୁଣନ୍ତୁ, ଶୁଣନ୍ତୁ।
ମୋ ପ୍ରଶ୍ନଟା
ଶୁଣନ୍ତୁ, ସିଏ ପ୍ରଶ୍ନ ପଚାରିଲେ ତୁମକୁ।
ଉତ୍ତର ଦେଲି ଯେ।
ଶୁଣନ୍ତୁ ମୋ କଥା ଟିକେ। ବିଚାରପତି କରିବେ ଆମ ସଭା ତରଫରୁ, ସଭାଟା ଫାଇନାଲ ନେବ। ଠିକ ଅଛି, ହେଲା, କୁହନ୍ତୁ, ପଚାରନ୍ତୁ।
ମୁଁ ଆଜ୍ଞା ପ୍ରଶ୍ନ ପଚାରିବି ତାପରେ।
ପଚାରନ୍ତୁ, ପଚାରନ୍ତୁ।
ଏମିତି ଜଣେ ଚଣ୍ଡାଳ ଅଛି, ତା ସ୍ତ୍ରୀ କି ରମଣ କଲା ସମୟରେ ଚାଟି ଚାଟି ଗୋଟା ଖାଇଦେଲା ମାଂସଟାକୁ। ବହି କୂର୍ମ ପୁରାଣ ଦ୍ୱିତୀୟ ଖଣ୍ଡ। ସେଇ ଚଣ୍ଡାଳର ନାଁ କିଏ?
ଆଜ୍ଞା, ଅଗ୍ନିକା ଚଣ୍ଡାଳ। ସେ ଚଣ୍ଡାଳଟି ହଉଛି ଅଗ୍ନିକା ଚଣ୍ଡାଳ।
ଝିଅ ତାକୁ ପଚାର।